ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍ରେ। ସୋ ବୋଉ, ଆଜି ଆମେ କୁଆଡ଼େ ଯାଉଛନ୍ତି?
ମୋ ଝିଅକୁ ଛାଡ଼ିବାକୁ ଯାଉଛି।
ତ ମନ ଦୁଃଖ?
ହଁ।
ସୋ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ଭଉଣୀ ଶୁକ୍ଲା ଡୁଲ ଦିଦି। ସିଏ ହେଲା ଏବେ ଆମେ ତାକୁ ଛାଡ଼ିବା ପାଇଁ ଯାଉଛୁ ତା ଶାଶୁଘରକୁ। ତା ଶାଶୁଘର ହେଲା ପୁରୀ। ଆଉ ଆମେ ମନ୍ଦିର ବି ଯିବୁ, କିନ୍ତୁ ମନ୍ଦିରର ଭିଡ଼ିଓ ତ ବନେଇ ପାରିବିନି, କାହିଁକି ନା କ୍ୟାମେରା ଆଲାଉ ନାହିଁ। କିନ୍ତୁ ଆମେ କ'ଣ କଲୁ ସବୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି ଆଉ ଆପଣମାନଙ୍କୁ ଜଣାପଡ଼ିବ ଆଜି ଫାର୍ଷ୍ଟ ଟାଇମ୍ କି ଗୋଟେ ଝିଅ ମାନେ ଫାର୍ଷ୍ଟ ଶାଶୁଘର ଯିବା ପାଇଁ ବହୁତ ଡରନ୍ତି କି ଇଚ୍ଛା କରନ୍ତିନି ଯିବାକୁ, କିନ୍ତୁ ମୋ ଭଉଣୀ ପୁରା ଶାଶୁଘର, ବାପ ଘର ସହିତ ଯେତିକି ନାହିଁ, ଶାଶୁଘରକୁ ଯିବା ପାଇଁ ବହୁତ ଇଏ। ସେ ଆମଠୁ ଜଲ୍ଦି ସିଏ ରେଡ଼ି ହେଇଛି ଯିବ ବୋଲିକି ତାଙ୍କ ମମିଙ୍କ ପାଖକୁ। ଆଉ କେମିତି, ଏକ୍ସାଇଟେଡ୍?
ହଁ, ବହୁତ ହି ଏକ୍ସାଇଟେଡ୍। ମୁଁ ତ ସବୁବେଳେ ଏକ୍ସାଇଟେଡ୍ ପୁରୀ ଯିବା ପାଇଁ। ଆଉ ହଁ, ଯିବି ଏଇନା। ଆଉ ଯାହା ସବୁ ଏନ୍ଜୟମେଣ୍ଟ କଲୁ ଆପଣ ସବୁ ଦେଖିବେ।
ଆଉ ଆମେ ଆପଣଙ୍କୁ ଆଣ୍ଟିଙ୍କ ସହିତ, ଅଙ୍କଲଙ୍କ ସହିତ ବୋଧେ ହେଇପାରିବନି, କିନ୍ତୁ ଆଣ୍ଟିଙ୍କ ସହିତ ଦେଖା କରେଇବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। So let's get into the video. କଣ୍ଡୁଲ ଦିଦି, କେମିତି ଲାଗୁଛି?
ବହୁତ ହି ବଢ଼ିଆ।
ମିଲନ ଭାଇ ତ ଗୋଟେ ଫଟୋ ପୋଷ୍ଟ କରିଛନ୍ତି welcome to Puri ଲେଖିକି।
ହଁ, ଏଇଠି କରିଛନ୍ତି ବୋଧେ।
ହଁ। ଆଉ 42 କିଲୋମିଟର। ଦିଦିର ମୁହଁ ଏକ୍ସାଇଟମେଣ୍ଟ ଦେଖନ୍ତୁ, ପୁରା ବହୁତ ଖୁସି। ଭାଇ, କିଏ ତ ଶାଶୁଘର ଗଲା ଖୁସି ହୁଏ?
ମୁଁ ଖୁସି।
ବହୁତ ଖୁସି। ଏଇଠି ଦେଖନ୍ତୁ, ବୋଉ ତାର ପଇଡ଼ ପିଉଛି। ଆମେ ଯେବେ ବି ପୁରୀ ଆସୁ,
ବାପାଙ୍କୁ ଦେଖେଇବ ନା ଥାଉ।
ଏଇ ଭାଇନାଙ୍କଠୁ ହିଁ ପଇଡ଼ ପିଉ।
ନା, ଆଉ ପିଇବୁ ନା? ତୁ ପିଇବୁ? ଆଉ ତମେ ତ କାଟି ସାରିଲାଣି, ଆଉ ଗୋଟେ ପିଇଦିଅ।
ଡୁଲି ଦିଦିଙ୍କୁ ଦେଇଦିଅ। ଭାଇନା, ଏବେ ଏଇଠି କେବେଠୁ ଆପଣ ପଇଡ଼ର ବିଜନେସ୍ କରୁଛନ୍ତି?
ଆଉ 15 ବର୍ଷ ହେଇଗଲେ।
15 ବର୍ଷ ହେଇଗଲାଣି?
2 ଟଙ୍କା, ଟଙ୍କାଟାରୁ 2 ଟଙ୍କାରେ ବିକିଲୁ।
ଏ ଟଙ୍କାଟେ 2 ଟଙ୍କାରୁ ଏବେ?
ଏବେ 25-30।
କେତେ ରେଟ୍? ସୋ ଗାଇଜ, ଏବେ ଆମେ ଯିବା ବାଟମଙ୍ଗଳା। ଯୋଉମାନେ ବି ପୁରୀ ଆସିଥିବେ, ସେମାନେ ବାଟମଙ୍ଗଳା ତ ଯାଉଥିବେ। ତ ଏବେ ଆମେ ଯାଉଛୁ ବାଟମଙ୍ଗଳା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିରକୁ। ଆଉ ମନ୍ଦିର ଭିତରକୁ ତ ମୋ ଫୋନ୍ ଆଲାଉ ନାହିଁ, ମୁଁ ମନ୍ଦିର ଭିତରର ବ୍ଲଗ୍ଟା ବନେଇ ପାରିବିନି, କିନ୍ତୁ ମନ୍ଦିରଟା ବାହାରୁ ଆପଣମାନଙ୍କୁ ଦେଖେଇଦେବି। ମୁଁ ତ ମାନେ 2018ରେ ଲାଷ୍ଟ ଯାହା ଯାଇଥିଲି, ତାପରେ ମୁଁ ଆଉ ଯାଇ ହିଁ ନାହିଁ। ତୁ କେବେ ଯାଇଥିଲୁ ଲାଷ୍ଟ?
ମୁଁ ତ ଆସିଥିଲି ବହୁତ ଥର।
ହଉ, ତମ ଘର ତ ପୁରୀ ସବୁବେଳେ। ମୁଁ ଆସିଥିଲି 2018ର, ତାପରେ ତ ମୁଁ ଆଉ ଆସି ହିଁ ନାହିଁ। ଆଜି ମାନେ କୋରୋନାରେ ବି ବହୁତ ଦିନ ପରେ ମୁଁ ଆସିଛି। ତ ମୋତେ ତ ବହୁତ ଖୁସି ଲାଗୁଛି କି ମୁଁ ଆସିଛି। ପଛରେ ବାପିନା ଭାଇ ଆଉ ବୋଉ ବି ଆସୁଛନ୍ତି।
ପୁରୀର ମନ୍ଦିର ସାମ୍ନାରେ ଏମିତି ସବୁ ହେଇଯାଇଛି। ଆଉ ଏବେ ତ ଏଇଟା ପୁରା ଚେଞ୍ଜ ହେଇଯାଇଛି। ଆଉ ଆଗରୁ ଏଠି କିଛି ବି ନଥିଲା, ଏବେ ବହୁତ ସୁନ୍ଦର ଲାଗୁଛି। ଚେଞ୍ଜ ହେଇଯାଇଛି ଏଗୁଡ଼ା ସବୁ। ଦିଦି, ତୁ ଏଗୁଡ଼ା କ'ଣ ଦେଖିଛୁ ଆଗରୁ?
ହଁ, ଏଗୁଡ଼ା ସବୁ ଚେଞ୍ଜ ହେଇଗଲା ନା, ପରେ ହେଇଯାଇଥିଲା ନା ଏଗୁଡ଼ା ସବୁ।
ତ ଆମେ ଏବେ ଲାଇନ୍ରେ ଅଛୁ। ଏଇଠି ଏବେ ଲାଇନ୍ ବାଲା ସିଷ୍ଟମ୍ ହେଇଯାଇଛି, ଲାଇନ୍ରେ ହିଁ ଯିବା ପାଇଁ ପଡ଼ୁଛି ଆଉ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ମୁଁ ମୋବାଇଲଟା ମୋ ଷ୍ଟାଣ୍ଡରେ ରଖିଦେବି, ତାପରେ ମୁଁ ଯିବି ଦର୍ଶନ କରିବା ପାଇଁ। ସୋ ଏଇଟା ହେଲା ଦୁଲ ଦିଦିଙ୍କର ମମିଙ୍କ ଘର। ଆଉ ଏଇଠି ବି ବୋଉ ଅଛି। ବୋଉ, ଏଇଠି ହାଏ କହ। ଆଉ ଏଇଠି ହେଲା ମୋ ଜିଜୁ ଅଛନ୍ତି, ହାଏ କୁହନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ନା ମୁଁ ଆପଣମାନଙ୍କୁ ଦେଖେଇବି କି ଡୁଲ ଦିଦି ଆଉ ତାଙ୍କ ମମିଙ୍କ ସହିତ ଦେଖା ହବ, ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଆସି ପହଞ୍ଚି ଯାଉଛୁ। ଇଏ ହେଉଛନ୍ତି ମୋ ମମି।
ଶାଶୁ ତ ନୁହଁ, କିନ୍ତୁ ସାଙ୍ଗ।
ହଁ, ସିଏ ମୋ ସାଙ୍ଗ, କହିବାକୁ ଗଲେ ଆମେ ସାଙ୍ଗ।
ଆଣ୍ଟି ପୁରା ବହୁତ ଖୁସି ହେଇଛନ୍ତି। କେମିତି ଲାଗୁଛି ଆପଣ?
ହଁ, ବୋଉ ଆମକୁ କହେ କି ମାନେ ତମେ ମାନେ ଏମାନେ ହଉଛନ୍ତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ।
ହଁ, ସତରେ।
ଆଉ ଆସିକି ତ ଆମେ ପହଞ୍ଚି ଯାଇଛୁ। ଖାଇବା ପିଇବା ସରିଯାଇଛି, ସବୁ ବଢିଆ ହେଇଥିଲା। ମଟନ ଫଟନ ହେଇଥିଲା, ସବୁ ବଢିଆ ହେଇଥିଲା। ଆଉ ଖାଇବା ସରିଯାଇଛି, ବସି ଟିକେ ଟିକେ ଖଟି କରୁଛୁ, ଗପୁଛୁ।
ଆଣ୍ଟି ବହୁତ ଖୁସି। ଆଣ୍ଟି, କେମିତି ଲାଗୁଛି ଆଜି ଡୁଲ ଦିଦି ବି ଆସିଗଲେ ଏବେ, ଆପଣଙ୍କର କଣ ଏନ୍ଜୟ କରିବେ ଆପଣ? କୁହନ୍ତୁ।
କଣ ଏନ୍ଜୟ କରିବେ ଏଠି?
ଆଣ୍ଟି ଆଉ ମୁଁ ଖୁସିରେ କିଛି କହିପାରୁନି।
ହଁ, ଆମର ଚାଲିବ ସେଇ ସପିଂ ଫପିଂ, ବୁଲାବୁଲି ଆମର ଚାଲିବ।
ଘିରି ଘିରି ହେଇକି ବୁଲିବେ।
ଆମର ଚାଲିବ ଏବେ ବୁଲାବୁଲି। ଆଉ ୱିକେଣ୍ଡରେ ତ ଆଉ ସମୟ ନାହିଁ। ଆମେ ସପିଂ ଫପିଂ ଆମର ସବୁ ୱିକେଣ୍ଡ ସପିଂ ଚାଲେ। ଘର ଜିନିଷ ଫିନିଷ ଏଇ ସବୁ ଖିଆ ପିଆ ବୁଲାବୁଲି ଚାଲେ ଆଉ ସବୁ। ଆଉ ବୋଉ ଆଉ ମମି ତ ବସି ତାଙ୍କର ଗପୁଥିଲେ ଆଉ।
ବୋଉ ମମି ପୁରା ଗପୁଥିଲେ, ବେଷ୍ଟ।
ସେମାନେ ଗପିଲା ମାନେ ଚାଲିବ ତାଙ୍କର ଗପ ପୁରା ଚାଲିବ। ଆମେ ତାଙ୍କୁ ଛାଡ଼ି ଦେଇଥିଲୁ, ଟିକେ ଗପନ୍ତୁ ସେମାନେ।
ଆଣ୍ଟି କିନ୍ତୁ ବହୁତ ଖୁସି ଆସିଛନ୍ତି ବୋଲି ଡୁଲ ଦିଦି ଆଉ ମିଲନ ଭାଇ।
ସିଏ ପୁରା ଖୁସି, ଆମେ ଆସିବୁ ବୋଲି ସେ 15 ଦିନ ହେଲାଣି ତାଙ୍କର ପୁରା ସବୁ ଖୁସି, ତାଙ୍କର ଚାଲିଛି ସେଇ କଥା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଡୁଲ ଦିଦିଙ୍କ ସହିତ ସମୁଦ୍ର କୂଳ। ସୋ ଆପଣଙ୍କୁ ମୁଁ ଦେଖେଇବି କି ସମୁଦ୍ର କୂଳରେ ଆମେ କ'ଣ କ'ଣ କଲୁ। ସୋ ଚାଲନ୍ତୁ ଦେଖିବା।
Drawing a sign. I can't wait to start. You should call the
show guys, ଦେଖନ୍ତୁ, ଆମେ ଏବେ ପହଞ୍ଚିଲୁ ସମୁଦ୍ର କୂଳରେ। ଆଉ ସମୁଦ୍ର ଟିକେ ଦୂର ଅଛି, କିନ୍ତୁ ଆମେ ଯିବୁ ଏବେ ସେଇ ପାଖକୁ। ଗାଡ଼ିଟା ଖାଲି ପାର୍କିଂ କରିକି। ସୋ ଗାଇଜ୍, ଏବେ ଆମେ ଆସିଲୁ ସମୁଦ୍ର କୂଳ। ହଁ, ସେ ମାଛଟା ଗାଡ଼ି। ଆଉ ଏବେ ଆମେ ଆସିଲୁ ସମୁଦ୍ର କୂଳ। ଆଉ ଯାହା ଅଳ୍ପ ଟିକେ ବୁଲିବୁ, କାହିଁକି ନା ସନ୍ଧ୍ୟା ହେଇଗଲାଣି ଆଉ ଯିବାର ବି ଅଛି। ସୋ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ ସମୁଦ୍ର କୂଳରେ। ବେଶୀ ତ କିଛି ନାହିଁ, 10-15 ମିନିଟ୍ରେ ପଳେଇବୁ ବାସ୍, ଥୋଡ଼ା ଟିକେ ବାସ୍।
ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ଆଉ ଲିଜି କେମିତି ସମୁଦ୍ରରେ ଯାଇକି ଖେଳୁଛନ୍ତି ଦି ଜଣ ଯାକ ପୁରା।
କଣ କହିଲା?
ପୁରୀର ଏଇଟା ଗୋଟେ ଷ୍ଟ୍ରିଟ୍, ଖାଲି ଖାଇବା ମିଳେ ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ। ଆଉ ମୁଁ ତ ଏବେ ଆଇଁଷ ଖାଉନି, କିନ୍ତୁ ଏଇଠି ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ ଏଇଠି। ସୋ ଫ୍ରେଣ୍ଡସ୍, ଏବେ ହିଁ ମୁଁ ଆସିକି ପହଞ୍ଚିଲି ଆଉ ମୁଁ ଫ୍ରେଶ୍ ହେଇକି ଆସିଲି, because ମୋତେ ଭିଡ଼ିଓଟା ଏଣ୍ଡ କରିବାର ଥିଲା ଆଉ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ଟେ ଦେବାର ଥିଲା। ସୋ ମୋର ଦିନଟା ତ ଆଜି ବହୁତ ଭଲ ଗଲା। ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ଟିକେ ଭିଡ଼ ଥିଲା, କିନ୍ତୁ ଚଳିବ। ଏବେ ତ କାର୍ତ୍ତିକ ମାସ, ଟିକେ ଭିଡ଼ ରହିବ। ଫିର୍ ବି ମୁଁ ଦର୍ଶନ କଲି। ଲାଇକ୍ ସବୁ ଓଡ଼ିଆ ମାନେ ମୋ ସହିତ ରିଲେଟ୍ କରିପାରୁଥିବେ କି ଜଗନ୍ନାଥଙ୍କୁ ଦର୍ଶନ କଲେ କେତେ ଖୁସି ଲାଗେ। ସୋ ସେମ୍ ବି ମୁଁ ଫିଲ୍ କରୁଛି କି ଜଗନ୍ନାଥଙ୍କୁ ଦର୍ଶନ କରି ମୋତେ ତ ବହୁତ ଭଲ ଲାଗୁଛି। ପର୍ସନାଲି ମୋତେ ପୁରୀ ବହୁତ ଭଲ ଲାଗେ। ଲାଇକ୍ 60-70% ଲୋକଙ୍କୁ ତ ଓଡ଼ିଶାରେ ପୁରୀ ହିଁ ବହୁତ ପସନ୍ଦ। ସବୁଠୁ ଭଲ ଜାଗାଟା ପୁରୀ ସମସ୍ତେ କହିବେ। ଆଉ ସୋ ଆଜିକାର ଦିନଟା ମୋର ବହୁତ ଭଲ ଥିଲା। ଆଉ ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଦେବା ପାଇଁ ଚାହୁଁଥିଲି କି ଯଦି ଆପଣ ମନ୍ଦିର ଯାଉଛନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ଆଉ 2ଟା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍, 2ଟା ଡୋଜ୍ର ଜେରକ୍ସଟା କ୍ୟାରି କରନ୍ତୁ ନିଜ ସହିତ। ସେମାନେ ସେଠି ସ୍କାନ୍ କରିକି ହିଁ ଭିତରକୁ ଛାଡ଼ୁଛନ୍ତି। ସୋ ସମସ୍ତେ ଯିଏ ବି ଯାଉଛନ୍ତି, ଏ ଦୁଇଟା କ୍ୟାରି କରନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ, ଯାଇକି ବହୁତ ଏନ୍ଜୟ କରନ୍ତୁ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କୁ ମିଳିଯିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।